ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜି ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଧୁମଧାମରେ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର ଦାସିଗାଁ ପଞ୍ଚାୟତ ସମସ୍ତ କ୍ଷେତ୍ରରେ ଉତ୍କୃଷ୍ଟ କାମ କରିଥିବା ହେତୁ ପ୍ରଥମ ପୁରସ୍କାର ପ୍ରାପ୍ତ ହୋଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛି ତଲଚାରି ପଞ୍ଚାୟତ। ଆଜି ଏହି କଳାହାଣ୍ଡି ଉତ୍ସବ ଘୁମୁରା ଜୁନାଗଡ଼ ବ୍ଲକରେ କୁରୁଗୁଡା ଠାରେ ଧୁମଧାମରେ ପାଳନ ହୋଇଛି। ଦାସିଗାଁ ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ପ୍ରହରାଜ ସମସ୍ତ କ୍ଷେତ୍ରରେ ଉତ୍କୃଷ୍ଟ କାମ କରିଥିବା ହେତୁ ତାଙ୍କ ପଞ୍ଚାୟତ ଆଜି ପ୍ରଥମ ସ୍ଥାନ ଅଧିକାର କରିପାରିଛି। ସୋମେନ୍ଦ୍ର ପ୍ରକାଶ ମୁନ, ସମିତି ସଭ୍ୟ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କଳାହାଣ୍ଡି ଉତ୍ସବ ଘୁମୁରାର ସମସ୍ତ କାର୍ଯ୍ୟରେ ପଞ୍ଚାୟତର ସୁରୁଖୁରୁରେ କିପରି ସରିବ ଚେଷ୍ଟା କରିଥିଲେ। ସମାଜସେବୀ ପ୍ରକାଶ ପ୍ରହରାଜଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସରିଥିଲା। ପଞ୍ଚାୟତଟି ଉତ୍କୃଷ୍ଟ ସମସ୍ତ କ୍ଷେତ୍ରରେ ହୋଇଥିଲା। ଇଓ ଗଜାନନ ନାୟକ, ତାଙ୍କର ମଧ୍ୟ ଭୂମିକା ଉକ୍ତ କାର୍ଯ୍ୟକ୍ରମରେ ବହୁତ ଅଛି। ଗଜାନନ ନାୟକ ସେ ମଧ୍ୟ ସମସ୍ତ କ୍ଷେତ୍ରରେ ପଞ୍ଚାୟତକୁ କିପରି ଅଗ୍ରସର କରାଯିବ ଚେଷ୍ଟା କରିଥିଲେ। ଜିଆର୍ଏସ୍ ଦୁର୍ଗା ପ୍ରସାଦ ପାତ୍ର, ଯୋଗାଣ ସହାୟକ ନବଲ କିଶୋର ନିଆ, ନାୟବ ସରପଞ୍ଚ କବିତା ପ୍ରହରାଜ ମଧ୍ୟ ସମସ୍ତ କ୍ଷେତ୍ରରେ ପଞ୍ଚାୟତର ଉନ୍ନତି ନିମନ୍ତେ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ପ୍ରକାଶ ଚନ୍ଦ୍ର ପ୍ରହରାଜ ଏବଂ ପ୍ରମୋଦିନୀ ପ୍ରହରାଜଙ୍କ ବହୁତ ସହଯୋଗ ପଞ୍ଚାୟତର ଉନ୍ନତି ନିମନ୍ତେ ଅଛି। ଏଣୁ ସମସ୍ତ ଶ୍ରେୟ ପ୍ରମୋଦିନୀ ପ୍ରହରାଜ ଏବଂ ପ୍ରକାଶ ପ୍ରହରାଜକୁ ଯିବ। ଏହି ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବରେ ପ୍ରଥମ ପୁରସ୍କୃତ ହୋଇଥିବା ହେତୁ ଦାସିଗାଁ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସମସ୍ତଙ୍କୁ ଶ୍ରେଷ୍ଠ ପଞ୍ଚାୟତ ହିସାବରେ ବର୍ଣ୍ଣନା କରିଛନ୍ତି।